ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ବଢ଼ିଆରେ ଥିବେ, ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଉ ଖରାଦିନ ଯାହା ହଉ ଠାକୁରଙ୍କ ଦୟାରୁ ଟିକେ ସରିଗଲା, ମାନେ ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ତ ଥଣ୍ଡା ଲାଗିଲେ ବି ଟିକେ ଗୁଳୁଗୁଳି ଟାଇପ୍ର ଏମିତି ଲାଗୁଛି, ବେଶୀ ଥଣ୍ଡା ପଡ଼ିନି। ବର୍ଷା କଣ୍ଟିନ୍ୟୁ ହେଲେ ଥଣ୍ଡା ଲାଗିବ। ତ ସକାଳୁ ସକାଳୁ ଉଠିକି ମୁଁ ମୋର କିଛିଟା କାମ ସାରି ସାରିଲାଣି। ଆଉ ଏଠି ପଳେଇ ଆସିଲି ଫାଷ୍ଟ ବ୍ରସ୍ କରିବା ପାଇଁକି। ଆଉ ବ୍ରସ୍ କରିସାରିଲା ପରେ ନା ମୋ ଚୁଟିର ଅବସ୍ଥା ପୁରା ଖରାପ ହେଇଯାଇଛି। ତ ସେଥିପାଇଁ ମୁଁ ଫାଷ୍ଟ ଭାବିଲି ଯାଉଛି ତା ଚୁଟିଟା ଟିକେ କୁଣ୍ଡେଇ କାଣ୍ଡେଇକି ବାନ୍ଧିଦେବି, ତାପରେ ଯାଇକି କାମ ସବୁ କଲେ କମ୍ଫର୍ଟେବୁଲ୍ ଲାଗିବ, ନହେଲେ କିଛି ବି କାମ କରିବାକୁ ଭଲ ଲାଗିବନି। ଆଉ ଏବେ ନା ମୋ ଚୁଟି ଏତେ ଝଡ଼ୁଛି ନା, ବହୁତ ମାନେ ଝଡ଼ୁଛି। ମୁଁ ଚୁଟିରେ ଭାସ୍ମଲ ଲଗାଏ, ଭାସ୍ମଲ ଲଗାଇଲେ ନା ମୋ ଚୁଟି ଟିକେ ଝଡ଼ିବା କମିଯାଏ। ତ ମୁଁ ବହୁତ ଦିନ ହେବ ଭାସ୍ମଲ ଲଗେଇନି। ଆଉ ମୁଁ ଯେଉଁ ପାର୍ଲର ଯାଇଥିଲି, ସେ ପାର୍ଲରରେ ଯେଉଁ ସେ ଦିଦି କହିଲେ କି ଚୁଟି କାଟିଦିଅ, ତୁମ ଚୁଟି ପଛପଟ ଫାଟୁଛି। କିନ୍ତୁ ମୋତେ କାଟିବାର ହିଁ ନଥିଲା। ମୋତେ ଫିଲ୍ କରୁଛି କାଟିଲା ପରେ ମୋ ଚୁଟିଟା ବହୁତ ଖରାପ ହେଇଯାଇଛି। ତ ଛାଡ଼ନ୍ତୁ, ହଁ, ଚୁଟି ବାନ୍ଧି ଦେଇକି ମୁଁ ପଳେଇ ଆସିଲି ପାଣି ନେବା ପାଇଁକି। ପାଣି ଆସେ ନା, ଲାଇନ୍ ପାଣି ଆସେ, ତ ଏଇଟା ପିଇବା ପାଇଁକି ଆମେ ନେଉ, ରୋଷେଇ ପିଇବା ଏଇସବୁ ପାଇଁକି। ତ ଏଠି ମୁଁ ପଳେଇ ଆସିଲି, ଦେଖିଲା ବେଳକୁ ପାଣି ବନ୍ଦ ହେଇଗଲାଣି। ତ ପାଣି ତ ବନ୍ଦ ହେଇଗଲା, ମୁଁ ଆଉ କ'ଣ କରିବି? ବାଲ୍ଟିରେ କିନ୍ତୁ ମୁଁ ନେଇଯାଇଛି ରୋଷେଇ ପାଇଁ ଫାଷ୍ଟ। ତାପରେ ଏଠି ପଳେଇ ଆସିଲି କ୍ଷୀର ବଟଲ୍ ସଫା କରିବା ପାଇଁ। ଏଥିରେ କ୍ଷୀର ଆସେ ନା, ତ କ୍ଷୀର ବଟଲ୍ ସର୍ଫ ପକେଇକି ସଫା କରୁଛି। ତ ସଫା କରିସାରିଲା ପରେ ମୁଁ ଏଠି ପଳେଇ ଆସିଲି, ମୁଁ ଟିକେ ଏନର୍ଜି ନେଇଯିବା, ସକାଳୁ ଟିକେ ପାଣି ପିଇଦେବା। ପାଣି କ'ଣ, ମୁଁ ଖରାଦିନ ଯେହେତୁ ଚାଲିଥିଲା ନା, ଦେହଟା ଟିକେ ଦୁର୍ବଳିଆ ଲାଗେ, ତାପରେ ଏନର୍ଜି ବି କମ୍, ମାନେ ଯେମିତି ମାନେ ଗୋଟେ ଥକା ଥକା ଲାଗେ ନା। ତ ଆପଣମାନେ ଟ୍ରାଏ କରନ୍ତୁ, ଗ୍ଲୁକୋନ୍-ଡି ପାଣି ପିଅନ୍ତୁ, ଦେଖିବେ ଆପଣଙ୍କୁ ଭରପୁର ଏନର୍ଜି ମିଳିବ। ତ ମୁଁ ଏଠି ପଳେଇ ଆସିଲି। ଏଠି ମୋ ପାଖରେ 2ଟା ଫ୍ଲେଭର୍ର ଥିଲା, ତ 2ଟାକୁ ମୁଁ ମିକ୍ସ କରିଦେଲି, ତାପରେ ପିଇବି। ଆଉ ମୋତେ କିନ୍ତୁ ଗ୍ଲୁକୋନ୍-ଡି ଖାଇବାକୁ ନା, ଶୁଖିଲା ଖାଇବାକୁ ବହୁତ ବଢ଼ିଆ ଲାଗେ। ମୁଁ ପୁରା ମାନେ ଗ୍ଲୁକୋନ୍-ଡି ଦେଖିଲେ ମାନେ ସଫା କରିଦିଏ। କିନ୍ତୁ ଏବେ ଟିକେ ଯେହେତୁ ମାନେ ବଡ଼ ପିଲା ହେଇଗଲାଣି, ବଡ଼ ପିଲା ହିସାବରେ ଆଉ ଏତେ ମୁଁ ଗ୍ଲୁକୋନ୍-ଡି ଖାଉନି, ଖାଇଲେ ସବୁ ସରିଯିବ ନହେଲେ। ତ ଏଠି ଟିକେ ମିକ୍ସ କରିକି ପିଇଦେଲି। ତାପରେ ପିଉ ପିଉ ମୋତେ ଏନର୍ଜି ପୁରା ବହୁତ ସାରା ପଳେଇ ଆସିଲା, ମୋତେ ଫିଲ୍ ହେଉଛି। ଆପଣମାନେ ବି ପିଅନ୍ତୁ, ଦେଖିବେ ପୁରା ସାଙ୍ଗେ ସାଙ୍ଗେ ଏନର୍ଜି ପଳେଇ ଆସିବ। ଯାହାହେଲେ ମୁଁ ମୋର ଛାଡ଼ିବି ନା, ଟିକେ ଚାମଚରେ ଖାଇଦେବି ନା, ଆଉ ଖାଇଦେଲି। ତାପରେ ଏଠି ପଳେଇ ଆସିଲି ଆମ ଗୁଡୁ ବାବାଙ୍କର ବ୍ରେକଫାଷ୍ଟ ବନାଇବା ପାଇଁକି। ସେ ତ ତା'ର ବ୍ରେକଫାଷ୍ଟରେ ଡେଲି, ତାକୁ ମୁଁ ସକାଳୁ କିଛି ଦିଏନି, କାହିଁକିନା ଛୋଟ ପିଲାଙ୍କୁ ନା ଆପଣମାନେ ଖାଲି ପେଟରେ ବାହାର ଖାଇବା ହଉ ଆଡ଼ୁ ସାଡ଼ୁ କିଛି ଦେବା ଠିକ୍ ନୁହେଁ। ସେଥିପାଇଁକି ତାକୁ ଛତୁଆ ହିଁ ମୁଁ ଦିଏ। ଆଉ ଏଠି ତା'ର ଛତୁଆ ବନାଉଛି। ଛତୁଆଟାକୁ ମୁଁ କେମିତି ବନାଉଛି ତ ଆପଣମାନେ ଦେଖାଉଛନ୍ତି, ଟିକେ ଫୁଟେଇ ଦିଏ ତାକୁ। ଫୁଟେଇ ଦେଲେ ମାନେ ଖାଇବାକୁ ଟେଷ୍ଟ ଲାଗେ ଆଉ ଭଲ, ଦେହ ପାଇଁ ବି ବହୁତ ଭଲ, ମାନେ ଗ୍ୟାସ୍ ଏତେ ହୁଏନି ଛୋଟ ପିଲାଙ୍କର ଯେଉଁ ମାନେ ଛତୁଆଟା। ତାପରେ ମୁଁ ଏଠି ବାହାରିଲି, ଗାଧେଇ ପାଧେଇ ପଳେଇ ଆସିବି ନା, ଗାଧେଇବା ପାଇଁ ବାହାରିଲି। ତ ଆଜି ଗାଧେଇ ସାରି କ'ଣ ପିନ୍ଧିବି ଦେଖୁ ଦେଖୁ କାଲି ରାତିରେ ମୋ ସହିତ ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଯାଇଛି। ଅଳ୍ପକେ ମୁଁ ମରୁ ମରୁ ବଞ୍ଚିଯାଇଛି, ଭାବି ନିଅନ୍ତୁ। କାହିଁକି ନା କ'ଣ ହେଇଛି ଜାଣିଛନ୍ତି ନା, ବର୍ଷା ତ ଏବେ ହେଉଛି, ବାହାରେ ଶୁଖେଇ ହେଉନି। ତ ମୁଁ କ'ଣ କରିଛି ନା, ଖଟର ଯେଉଁ ଏମିତି ସାଇଡ଼୍ ଥାଏ ସେଇଠି ସବୁ ଶୁଖେଇ ଦେଇଛି ଡ୍ରେସ୍ ପତ୍ର, ଆଉ ତଳେ ଦିଆହେଇଛି ମଶା ଧୂପ। ମୋ ଗୋଡ଼ ବାଜିକି ସେ ତଳେ, ମାନେ ଗୋଡ଼ ଯେଉଁ ତଳେ ଦାଢ଼ରେ ବାଜିକି କେମିତି କ'ଣ ଖସି ଯାଇଛି। ନୂଆ ନାଇଟ୍ଟା ଏବେ ଆଣିଥିଲି ଖରାଦିନେ ପିନ୍ଧିବା ପାଇଁକି, ଆଉ ବହୁତ କମ୍ ଦିନ ପିନ୍ଧିଛି। ସେଇଟା କ'ଣ ହେଇଛି ନା ଲାଗିଯାଇଛି ମଶା ଧୂପ, ପୁରା ଜଳିକି କଣା ହେଇଯାଇଛି। ଭାଗ୍ୟ ଭଲ ନିଆଁ ଫିଆଁ ଲାଗିଯାଇନି, ନହେଲେ କ'ଣ ହେଇଥାନ୍ତା ଆମ ଅବସ୍ଥା ଆପଣମାନେ ଭାବନ୍ତୁ। ଅଳ୍ପକେ ବର୍ତ୍ତି ଯାଇଛୁ ଆମେ, ନିଆଁ କିନ୍ତୁ ଲାଗିକି ସେଇଟା ଜଳିଯାଇଛି, ପୁରା ଲାଗିଯାଇଛି। ସକାଳୁ ଉଠିକି ମୁଁ ଯେତେବେଳେ ଦେଖେ, ଏମିତି ଛୁଇଁ ଦେଲା ବେଳକୁ ଡରିକି ପୁରା ଛାନିଆ, କାହିଁକିନା ମୁଁ ଭାବିଲି କି କ'ଣ ପୋକ ଫୋକ କି କ'ଣ ଗୋଟେ ସାପ ଫାପ ଏମିତି ପଶିଯାଇଛି। ଦେଖିଲା ବେଳକୁ ଜଳିକି ପୁରା ଜଉ ଟାଇପ୍ର ହେଇଯାଇଛି। ତାପରେ ଏଠି ମୁଁ ମାନେ ଗାଧେଇ ପାଧେଇକି ଏଠି ଜାଣିପାରୁଥିବେ ପଳେଇ ଆସିଲାଣି, କାହିଁକିନା ଶାଢ଼ୀ ପିନ୍ଧିଦେଇଛି। ତ ଗାଧେଇକି ଫଟାକ ସେ ପଳେଇ ଆସିଲି ମୁଁ ଫାଷ୍ଟ ଭାତ ବସେଇବା ପାଇଁକି, କାହିଁକିନା ଅଲରେଡ଼ି ମୁଁ ବହୁତ ଲେଟ୍ ହେଇଗଲାଣି। ସବୁର କାରଣ ହେଉଛି ଫୋନ୍, କାହିଁକିନା ଫୋନ୍ ଦେଖିଦେଲା ମାନେ ସବୁ କାମ ଏପଟ ସେପଟ ହେଇଯାଉଛି। ତ ସେଥିପାଇଁକି ମୁଁ ଫାଷ୍ଟ ଭାବିଲି ନାଇଁ, ଆଗ ଭାତ ବସେଇଦେବି, ତାପରେ ଯାଇକି ଆଉ ଯେଉଁ ସବୁ କାମ କରିବି। ତ ଏଠି ଭାତ ବସେଇ ଦେଇକି, ହଁ, ମୁଁ ମାନେ ଚାଉଳ, ଆଜି ଚାଉଳ ଏବେ ଖରା ଦିନ ନା, ଆମ ପଖାଳ ଟିକେ ଖାଉଥିଲୁ। ଏବେ ତ ପଖାଳ ଆଉ ଖରା ଏତେ ନାହିଁ, ପଖାଳ ବି ଏତେ ଖିଆ ହେଉନି। ତ ଅଳ୍ପ ଭାତ ଯେହେତୁ ବସିବ, ସେ ସାଙ୍ଗେ ସାଙ୍ଗେ ହେଇଯିବ। କିନ୍ତୁ ମୁଁ ଯେଉଁ ଟପ୍ରେ ବସାଏ ନା, ସେଇଟା ଏତେ ବଡ଼ ହେଇଯାଉଛି, ଛୋଟ ହାଣ୍ଡିରେ ବି ପୁରା ଛୋଟ ହେଇଯାଉଛି। ତ ଏଇ ଛୋଟ ଗ୍ୟାସ୍ରେ ବସେଇବାକୁ ହିଁ ପଡ଼ୁଛି। ତ ମୁଁ ସେଥିପାଇଁ ଭାବିଲି ନା, ମୁଁ ଆଗ ଭାତ ବସେଇଦେବି। ଭାତ ମୋର ଅଲଗା କିଛିଟା କାମ ସରିଲା ବେଳକୁ ଭାତ ହେଇଯାଇଥିବ, ତାପରେ ବାକି ଯାହା ସବୁ ରୋଷେଇ କରିବି। ଆଉ ତ ଏଠି ସେଥିପାଇଁ ମୁଁ ଚାଉଳକୁ ଧୋଇ ନେଇଯାଉଛି। ଗୁଡୁ ବାବା ବି ଆମର ଏଯାଏ ଉଠିନାହାନ୍ତି, କାହିଁକିନା ରାତି ଅଧ କରୁଛି ସେ ଶୋଇବା ପାଇଁ। ରାତି ଡେଲି ଗୋଟେ ବି ବଜେଇ ଦେଉଛି ଏମିତି ଶୋଇବାକୁ। ଏତେ ମାନେ ବଦମାସି କରୁଛି ସିଏ, ମାନେ ଜଲ୍ଦି ଶୋଇବାକୁ ତା ଆଖିକୁ ନିଦ ହିଁ ଆସୁନି। ତ ଏଠି ମୋର ଧୁଆ ଧୋଇ କରି ଭାତଟାକୁ ବସେଇଦେଲି। ତାପରେ ପଳେଇ ଗଲି, କପଡ଼ା ପତ୍ର ଥିଲା ନା ଶୁଖେଇବା ପାଇଁକି, କାହିଁକିନା ବର୍ଷା ତ ଯାଉଛି ଆସୁଛି, ତା ଭିତରେ ଟିକେ ଟିକେ ଖରା ମାରି ଦେଉଛି। ତ ଦେଖିଲି ଟିକେ ଖରା ଅଛି, ମୁଁ କହିଲି ନାଇଁ, ଟିକେ ବାହାରେ ନେଇକି ଶୁଖେଇଦେବା। ବାହାରେ ବି ଏବେ ସମସ୍ତେ ଶୁଖେଇଲା ବେଳକୁ ଟିକେ ଜାଗା ବି ସର୍ଟକଟ୍ ହେଉଛି, ଖରା ବି ନାହିଁ ବାହାରେ ଏତେ, କେଉଁଠି ଗୋଟେ ଗୋଟେ ଜାଗାରେ ହେଉଛି। ସେମିତି ଆଡ଼ଜଷ୍ଟ କରି ଟିକେ ଖାଲି ପାଣି ନିଗିଡ଼ି ଗଲେ ତାକୁ ଆଣିକି ଫ୍ୟାନ୍ରେ ପୁଣି ପକାଇବାକୁ ପଡ଼ୁଛି ଘରେ। ଆଉ ଘର ସାରା ବି କପଡ଼ା ଦେଖିବେ, ଏବେ ବର୍ଷା ଦିନରେ ଘର ସାରା ଖାଲି କପଡ଼ା କପଡ଼ା ଚାରିଆଡ଼େ। ଭାଇ କିନ୍ତୁ ବେଳେବେଳେ ଚିଡ଼ିଲେ ବି କ'ଣ ହେବ, ଆଉ ତ ବାହାରେ ଶୁଖି ପାରିବନି ନା, କାହିଁକିନା ଏଇଖା ସାଙ୍ଗେ ସାଙ୍ଗେ ଦେଖୁଛନ୍ତି ଖରା ଅଛି, ସାଙ୍ଗେ ସାଙ୍ଗେ ଖରା ନଥିବ। ତ ଲୁଗା ବି ବହୁତ ସାରା ଲୁଗା ଗୁଡ଼ାକ ହେଲେ କ'ଣ, ଲୁଗା ବହୁତ ଜଲ୍ଦି ଶୁଖିଯାଏ, କିନ୍ତୁ ଲୁଗା କାହିଁକିନା ପତଲା ଥାଏ ଯେହେତୁ ବହୁତ ଜଲ୍ଦି ଶୁଖିଯାଏ। କିନ୍ତୁ ଏଇଠି ଦେଖନ୍ତୁ ଲୁଗା ଦୁଇଟା, ଏଇଟା ପରା ଗୁଡୁ ସାଇଡ଼୍ରେ ପାରିଦିଏ ନା, ସେଗୁଡ଼ା ସବୁ ଧୁଆ ହେଇଯାଇଛି। ତ ଶୁଖାଶୁଖି କରିଦେଇକି ଆମେ ଯିବା, ଲଗେଇଦେବା ଟିକେ ନାକୁ କ'ଣ ଫେସ୍ରେ। ଏଠି ମୁଁ ପଳେଇ ଆସିଲି, ଲଗିଆ ଲଗି ଟିକେ କରିଦେଇଛି, ରେଡ଼ି ପୁରା। ତ ସାଙ୍ଗମାନେ, ଫାଇନାଲି ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଲି। ଆଉ ବହୁତ ସାରା ଆଜି କାମ ଅଛି, ବହୁତ ଲେଟ୍ ହେଇଗଲା ଅଲରେଡ଼ି। ସବୁ ମାନେ ଫୋନ୍ ପାଇଁ ଫୋନ୍ ଦେଖା ଦେଖି କରି ଲେଟ୍ ହେଇଯାଉଛି। ଆଉ ଏବେ ଭାତ ବି ହେଇଗଲାଣି, ଆଉ ମୁଁ ଯାଉଛି ଏବେ ବନେଇବି ଲଞ୍ଚ। ଆଉ କ'ଣ ବନେଇଲି କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିପାରିବିନି, କାହିଁକିନା ଆଜି ସିମ୍ପଲ୍ ଲଞ୍ଚ ବନିବ। ଆଉ ତା ସହିତ ଯେହେତୁ ଲେଟ୍ ବି ହେଇଗଲାଣି, ମୋ ଫୋନ୍ରେ ବି ଚାର୍ଜ ଆଜି ଲଗେଇଛି, ସୁଇଚ୍ ଅନ୍ କରିନି, ତ ଚାର୍ଜ ବି ମୋର ଜମା ନାହିଁ ମୋ ଫୋନ୍ରେ। ତ ହଁ, ଏଇଠି ଆମ କ୍ଷୀର ପଳେଇ ଆସିଲା, କ୍ଷୀର ପୁଣି ସିଝିବ, କାହିଁକିନା ଲେଟ୍ ହେଇଗଲାଣି। ସବୁ ମାନେ କଲାବେଳକୁ ଏକା ସାଙ୍ଗରେ ଲେଟ୍। ଏଠି ଭାତ ବି ହେଇଗଲାଣି, ମୁଁ ଏଯାଏଁ କିଛି ଖାଇବି ନାହିଁ। ଆଉ ଏବେ 11ଟା ବାଜିଗଲାଣି। ତ ଫ୍ରେଣ୍ଡସ୍, ଏଇଠି ରହିଲା ମୋର ସିମ୍ପଲ୍ ବାଲା ଖାଇବା: ଭାତ, ମଟର ତରକାରୀ, ଆଚାର। 4ଟା। ଆମେ ଖାଇ ପିଇକି ଗୁଡୁର ମୋର ଶୋଇଥିଲୁ। ମୁଁ ମୋର ଶୋଇପଡ଼ିଛି ଗୋଟେ ଘଣ୍ଟା ପାଖାପାଖି, କିନ୍ତୁ ଏଇ ପିଲାଟା ଆଖିକୁ ଟିକେ ବି ନିଦ ନାହିଁ, ଜମା ଶୋଇଲାନି। ମାନେ ସେମିତି ଗାଲେଇ ଗାଲେଇକି ପଡ଼ିଲା, କିନ୍ତୁ ଶୋଇଲାନି। ତାପରେ ଏଠୁ ମୋତେ ବି ବହୁତ ସାରା କାମ ଥିଲା, କହୁଥିଲି ନା ଆଜି କରିବାର, ଥାକ ଫାକ ସବୁ ସଜଡ଼ା ସଜଡ଼ି କରିବାର ଥିଲା। ତ ଇଏ ଯେହେତୁ ଶୋଇଲାନି, ମୁଁ କିଛି ବି କରିପାରିଲିନି। ଛାଡ଼ୁନୁ। ହଁ, ସମସ୍ତେ ଦେଖିବେ। ତ ଅନଲାଇନ୍ ଗୋଟେ ଜିନିଷ ଆସିଥିଲା, ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖ ଦେଖ, ଗୋଟେ ନୂଆ ଏଇ ଚପଲ ହେଇଛି, ଦେଖ ଆମର କେମିତି ନୂଆ।
ହଁ, ଦିଅ। ତାପରେ ଅନଲାଇନ୍ରୁ ଆସିଥିଲା ଏଇଟା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ଭାବିଲି। ତ ଦେଖନ୍ତୁ, ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି। ମାନେ ମୋର ଡେଲି ୟୁଜ୍ ବାଲା ଚପଲ ପିନ୍ଧିବାର ଥିଲା, ତ ସାର୍ଙ୍କୁ କହିଥିଲି ଏମିତି ସିମ୍ପଲ୍ ବାଲା ନେଇ ଆସିବ 200 ଟଙ୍କା ଭିତରେ, ସେ କିନ୍ତୁ ନେଇ ଆସିଛନ୍ତି। ଭଲ ଏଇଟା।
ମୁଁ ଏତେ ପିନ୍ଧିବି?
ଏଇଟା ଭଲ ବ୍ରାଣ୍ଡର ନେଇ ଆସିଛନ୍ତି। 400 କେତେ ପଡ଼ିଥିଲା।
ମୁଁ ଏତେ ପିନ୍ଧିବି? ପିନ୍ଧିବି?
ହଁ, ତୁ ପିନ୍ଧିବୁ, ତୁ ସବୁ ପିନ୍ଧିବୁ। ସେ ଆସିଲା ବେଳଟାରୁ କହୁଛି ମୁଁ ପିନ୍ଧିବି, ମୁଁ ପିନ୍ଧିବି। ଭଲ ହେଇଛି, ସୁନ୍ଦର, କିନ୍ତୁ ଛାଡ଼ ଟିକେ, ଭଲ ସୁନ୍ଦର ହେଇଛି, କିନ୍ତୁ ପିନ୍ଧିବାକୁ ମତେ ମାନେ ମୋ ପାଦକୁ ମତେ ଲାଗୁଛି ସୁନ୍ଦର ଦେଖାଉନି, ସେମିତି ଲାଗୁଛି। ତ ଆଉ ଯିବି ବୋଉ ଯାକ। ହଁ, ତୋର ତୁ ଯା। ତାପରେ କାଲି ସାର୍ ରାସନ ଆଣିଥିଲେ ନା, ମୁଁ ଏଇଟା ସବୁ ରଖିନଥିଲି, ଭାବିଲି ରଖିଦେବି ଆଉ ଆପଣଙ୍କ ସହିତ ସେୟାର କରିଦେବି। ଆଉ ଏଇଟା ଗୋଟେ ଆଚାର ଆସିଥିଲା ଖାଇବା ପାଇଁ କି, ନର୍ମାଲ ମାନେ ଟେଷ୍ଟି ଅଛି ଏଇଟା, ମାନେ ଆମ୍ବ ଆଚାର ନା, ଆମ୍ବ ଆଚାର ନା ଲେମ୍ବୁ ଆଚାର ଏଇଟା। ତ ଖାଇବା ପାଇଁ କି ଆସିଥିଲା, ଏମିତି ଭଲ ଲାଗେ ମୋତେ, କିନ୍ତୁ ଲେମ୍ବୁ ଆଚାରଟା ଭଲ ଲାଗେ, ଯେଉଁ ରାଗ ଆଉ ଟିକେ ଖଟା ବାଲାଟା, ଏଇଟା ମୋତେ ଏତେ ଭଲ ଲାଗେନି। ହଁ, କିନ୍ତୁ ଏଇଟା ନେଇ ଆସିଛନ୍ତି। ସାର୍ଙ୍କୁ ସେଇଟା ଭଲ ଲାଗେନି, ମୋତେ ଏଇଟା ଭଲ ଲାଗେନି, ତ ନେଇ ଆସିଛନ୍ତି। ତାଙ୍କ ଚଏସ୍ର ମୁଁ ହେଲେ ଖାଇଦେବି, କିନ୍ତୁ ସିଏ ତାଙ୍କୁ ଭଲ ଲାଗିବନି ଯେଉଁଟା, ସିଏ ଖାଇବେନି। ତ ଏଇଟା ନେଇ ଆସିଲେ ବେଟର୍। ଆଉ ତାପରେ ଏଇଟା ହେଉଛି ଗୁଡୁର ଓଟ୍ସ ଆସିଛି। ସିଏ ଏଇ ସନ୍ଧ୍ୟା ଟାଇମ୍ରେ ଏଇଟାକୁ ହିଁ ଖାଏ। ଏଇଟା ରଖିଦେବା। ଆଉ କ'ଣ ଅଛି ଫଟାଫଟ ଦେଖେଇ ଦେଉଛି, ତାପରେ ମୁଁ ରଖିବି। ତୁ ଖୋଲିଲୁ କଣ ପାଇଁ ବାବା ତାକୁ?
ଦେଖ। ଦେଖ ଏଇଟା ଦେଖ।
କଣ ପାଇଁ ଖୋଲିଥିଲୁ? ଥିଲା ତ ଏଇଟା ବିବି କ୍ରିମଟା।
ଦେଖ, ଏଇଟା ଆମର ଅଛି ମୁଣ୍ଡରେ
ଭାସ୍ମଲ ଏଇଟା ମୋର ଭାସ୍ମଲ ଲଗାଏ। ମୋର ଚୁଟି ବହୁତ ସାରା ଉପୁଡୁଥିଲା।
ଦେଖ ଦେଖ ଦେଖ।
ମତେ ଲାଗେ କି ଏଇଟା ମୁଁ ଲଗେଇଲେ ମୋ ଚୁଟି ଏତେ ଉପୁଡୁନି।
ଦେଖ।
ଆଉ ସାବାନ ଦେଖିଛନ୍ତି ସାବୁନ ସେଟା।
ଦେଖ ଦେଖ ନା, ଏଟା କୋଉ ଫୁଲ ଆପଣ।
ଯାହା ବି ହଉ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।